ସମସ୍ତ ସରକାର
ନମସ୍କାର, ମୁଁ ମନୋଜ କୁମାର ମହାରଣା, ଅପଦା ଉପଖଣ୍ଡ ମିଳିତ ଅମଲା ମଞ୍ଚର ସଂଯୋଜକ। ଇଏ ଗୋଟେ ଦୀର୍ଘ ଦିନର ଅସୁବିଧା। ଆମେ ସରକାରଙ୍କ ବହୁତ ଥର ଦୃଷ୍ଟି ଆକର୍ଷଣ କରିଛୁ। 1964 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କିରାଣୀମାନଙ୍କର କୌଣସି ପେରେ ରିଷ୍ଟ୍ରକ୍ଚର ହେଇନି ବା ପେ ବଢ଼ିନି। ଯେମିତି ଆଗରୁ ଥିଲା ସେମିତି ଅଛି। କାର୍ଯ୍ୟରତ ଅନ୍ୟାନ୍ୟ କର୍ମଚାରୀ, ଯେମିତି ଆପଣ RI କୁହନ୍ତୁ, କନେଷ୍ଟବଳ କୁହନ୍ତୁ, କିମ୍ବା ଆପଣଙ୍କର ଯେଉଁମାନେ ସବୁ ଅଛନ୍ତି ଡାକ୍ତରଖାନାମାନଙ୍କରେ ସିନିୟର ଫାର୍ମାସିଷ୍ଟ, ତାଙ୍କ କଥା କୁହନ୍ତୁ, ସମସ୍ତଙ୍କର, ଏମିତିକି ଆପଣଙ୍କର ଯେଉଁମାନେ ସବୁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଅଛନ୍ତି, ସେମାନଙ୍କର ମଧ୍ୟ ଦରମାରେ ପରିବର୍ତ୍ତନ ଘଟିଛି। କିନ୍ତୁ ଆମ ପ୍ରତି ଆଜି ପର୍ଯ୍ୟନ୍ତ ସରକାର ଦୃଷ୍ଟିକ୍ଷେପ ଦେଇନାହାନ୍ତି। ତେଣୁ ଆମେ ଗୋଟିଏ ମାତ୍ର ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମର ମୂଳ ଦରମା 9300 ଆଉ 4200 ଗ୍ରେଡ଼।
ଏହି ଆନ୍ଦୋଳନ କେତେ ଦିନ ଧରି ଚାଲିବ ବୋଲି ଆଶା ରଖିଛନ୍ତି?
ଏ ଆନ୍ଦୋଳନ ଆମେ ତ ଆଜି ପାଖରୁ, ଜୁନ୍ 1 ତାରିଖ ପାଖରୁ ଆମର ସଂଘର ନିୟମ ଅନୁସାରେ, କାର୍ଯ୍ୟସୂଚୀ ଅନୁସାରେ ସାମୂହିକ ଛୁଟିରେ ଯାଉଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ପ୍ରତି କର୍ଣ୍ଣପାତ କରୁନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଛୁଟି।
ମୟୂରଭଞ୍ଜରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।